କରି ଶୂନ୍ୟ। କାଳିଆ ଠାକୁର ହେଲୁ କି ପଥର, ନାହିଁ କି ବା ତୋର ମନ?
ଓଲିଉଡ଼ରେ ଆଉ ଏକ ସିନେମା ଆସିବାକୁ ଯାଉଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କ ଭକ୍ତିଭାବ ଉପରେ ତିଆରି ହେଇଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆଉ ଏକ ନୂଆ ଭକ୍ତି ସିନେମା ଆସିବାକୁ ଯାଉଛି, ଯାହାର ଟାଇଟଲ୍ ହେଲା ଜଗା ମୋ ଜଗତଜିତା। ଜୁଲାଇ 7 ତାରିଖ ଏହି ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଜି ସାର୍ଥକରେ ଦେଖିବାକୁ ପାଇବେ ଏହି ଟେଲିଫିଲ୍ମଟି। ସେହିପରି ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ଅମନ ଏବଂ ଶ୍ରଦ୍ଧା ପାଣିଗ୍ରାହୀ। ସେହିପରି କିଛି ଦିନ ପୂର୍ବରୁ ମା ପେଟରୁ ଜଗତ ଜିତା ସିନେମାର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା, ଯେଉଁଥିରେ କି ଲିଡ୍ କାଷ୍ଟରେ କୁକିଜ୍ ଥିଲେ ଏବଂ ଏହି ସିନେମାଟିକୁ ଦର୍ଶକମାନେ ଅଧିକ ପସନ୍ଦ ମଧ୍ୟ କଲେ। ତ ତାର ସିକ୍ୱେଲକୁ ରଖି ମୁଭି ତିଆରି ହେଇଛି, କିନ୍ତୁ କାହାଣୀ ଟିକେ ଅଲଗା ପ୍ରକାରର ରହିବ। ହେଲେ ଜଗା କାଳିଆଙ୍କ ପ୍ରତି ଥିବା ଭକ୍ତିଭାବର ସିକ୍ୱେନ୍ସ ଦେଖିବେ ଏହି ଟେଲିଫିଲ୍ମରେ। ଏହି ସିନେମାର କାହାଣୀଟିକୁ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା, ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ, ପ୍ରଯୋଜକ ଅଛନ୍ତି କ୍ଷୀରୋଦ ପଟ୍ଟନାୟକ। ସେହିପରି ଏହି ସିନେମାର ଗୀତଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି, ଯାହାକୁ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ଜୀବନ ପଣ୍ଡା, ବାଦଲ ମହାନ୍ତି ପ୍ରମୁଖ ଅଭିନୟ କରିଛନ୍ତି। ରଥଯାତ୍ରା ପରି ପବିତ୍ର ଦିନରେ ଜଗା କାଳିଆଙ୍କ ଉପରେ ଆଧାରିତ ମୁଭି ଜଗା ମୋ ଜଗତଜିତା ସନ୍ଧ୍ୟା 6:30 ମିନିଟ୍ରେ ଜି ସାର୍ଥକରେ ଦେଖିବାକୁ ଭୁଲିବେ ନାହିଁ। ପୁଣି ଏହି ସିନେମାରେ ଏକ ନୂଆ କାହାଣୀ ଦେଖିବେ। ଏବେକା ଡେଟ୍ର କାହାଣୀ ତଥା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ତିଆରି ହେଇଛି ଏହାର କାହାଣୀ। ଭକ୍ତ ଭଗବାନଙ୍କ ସମ୍ପର୍କ ବା ଭକ୍ତିଭାବ ଜାଗ୍ରତ ହେଲା ପରେ ପ୍ରଭୁ ଜଗନ୍ନାଥଙ୍କର ଜାତ କେମିତି ହେଇଛି, ତାକୁ ନେଇ କାହାଣୀ ତିଆରି ହେଇଛି। ତାହେଲେ ଦେଖିବେ ନିଶ୍ଚୟ। ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନ୍ୟୁକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।